ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ମୋ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆଜି ତ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଅବିକା ଷ୍ଟାର୍ଟ କଲି। ଦେଖନ୍ତୁ ନାଇଟ୍ ପର୍ଯ୍ୟନ୍ତ କେମିତି କ'ଣ ଚାଲିଛି। ଶୀଘ୍ର ଶୀଘ୍ର welcome to my channel. ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜି ପୁରା ସ୍ପେଶାଲ୍ ଖାଇବା ଆପଣମାନଙ୍କ ପାଇଁ ଦୁଇଟା ବନେଇବି। ଚାଲନ୍ତୁ ଦେଖିଦେବା ମୁଁ ଆଜି କ'ଣ ବନାଉଛି। ମୁଁ ବନେଇବି, ନହେଲେ ଚିକେନଟା ହିଁ ଝିଅ ବନେଇବେ। ଆଜି ହେବ ଦହି ଚିକେନ୍, ତା ସାଙ୍ଗରେ ନାନ୍। ଚାଲନ୍ତୁ ଦେଖିବା। ଆପଣମାନେ ଯଦି କିଏ କମେଣ୍ଟ କରନ୍ତି ମୁଁ ନାନ୍ଟା କେମିତି କ'ଣ ଘରେ ବନେଇଲି, ସେ ରେସିପିଟା ପୁରା ଫୁଲ୍ ଦେବି। ନହେଲେ ଅଲରେଡ଼ି ମୁଁ ମାନେ ନାନ୍ ପାଇଁକା ସବୁ ଚକଟା ଚକଟି କରିକି ଅଲରେଡ଼ି ରଖିଦେଇଛି, ଦେଖିଦେବା। ଦେଖନ୍ତୁ, ଏଇଠି ମାନେ ନାନ୍ ପାଇଁ ପୁରା ଡୋ ବନେଇକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାଲକା ହାଲକା ପୁରା ଫୁଲି ଆସିଲାଣି। ତାକୁ କିଛି ସମୟ ପରେ ବନେଇବା। ଆଉ କେମିତି କ'ଣ ବନେଇଲି ଆପଣମାନେ କି କମେଣ୍ଟ ଯଦି କରିବେ, ତାହେଲେ ରେସିପିଟା ନିହାତି ହିଁ ଜଣେଇବି। ଏଇଟା ଗୋଟେ କପଡ଼ା ଘୋଡ଼ିବା କଥା, ମୁଁ ଓଲଟି ମାନେ ଜାଗାଟା ପୁରା ସେଟ୍ ହେଇଗଲା ତ ମୁଁ ସେ ଲାଗି ଏଇଟା ଘୋଡ଼ି। ଚିକେନ୍ ଦେଖନ୍ତୁ, ଆମେ ରେଗୁଲେଟ୍ କରା ହେଇକି ରଖାଯାଇଛି। ଖାଲି ଚିକେନ୍ ବି ବନେଇବା, ତା ଦେହକୁ ଖାଲି ପିଆଜ କଟା ହେବ, ଆଉ କିଛି ଦରକାର ନାହିଁ। ଆ ଦେହରେ ସବୁ ମସଲା ବି ଦିଆହେଇଯାଇଛି, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଦହି ଆଉ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଯାଇଛି। ଆଉ କ'ଣ ପଡ଼ିଛି ତା ଦେହରେ? ଲୁଣ, ସୋରିଷ ତେଲ। ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁ କାଟିକି ନେଇ ଆସିଛି। ଆଳୁର ଚୋପା ପୁରା ଲାଗିଛି। ଦେଖନ୍ତୁ, ଚୋପା ଛଡ଼େଇନି, କାହିଁକିନା ଝୋଳଟା ଟେଷ୍ଟ ଲାଗିବ, ଚିକେନ୍ ଝୋଳଟା। ସେ ଲାଗି ତା ଦେହକୁ ପିଆଜ ପୁରା ଚୁନ ଚୁନ କରି କାଟି ନେଇ ଆସିଛି। ଏପଟେ କଡ଼େଇରେ ତେଲ ଦେଇଦେଇଛି। ଏଥର ଆଳୁ ଦେଇଦେବା ଖାଇବା ପାଇଁ। ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଳୁଟାକୁ ଯେତିକି ଦରକାର। ଏଥର ଟିକେ ହଳଦୀ ଦେଇଦେବା ବି। ସୋରିଷ ତେଲ ଦେଇଛି, ଆପଣମାନେ ବି କିଏ ମାନେ ଆଉ ଅଲଗା ତେଲ ବି ଦେଇପାରିବେ। ଅଲଗା ତେଲ ମାନେ ରାଇସ୍ କି ଫ୍ରିଡ଼ମ୍ କି ସନଫ୍ଲାୱାର ସେଇଭଳିଆ କହିଲି। ଆଉ ଅଲଗା ତେଲ ମାନେ ନଡ଼ିଆ ତେଲ ନୁହଁ କି ଜଡ଼ା ତେଲ ନୁହଁ, ଯାହା ଭାବିବେନି। ସେ ଲାଗି କହିଦେଲି ଆଉ ଥରେ, ମୋ ତରଫରୁ ସରି। କାହାର?
ଯାଇନାହାନ୍ତି କି ଯୋଉ ବାହାଘରକୁ ସେ ଭାଇଙ୍କର?
ହୁଁ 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 ହୁଁ
ଆଙ୍କ ଘରକୁ ଯାଇଥିଲେ। ଯାଇଥିଲେ, ସବୁ ବୁଲାବୁଲି କରିକି ଆସିଛନ୍ତି ଆଉ।
ହୁଁ ହୁଁ ମିଠା ଲାଗେ, ସେ ଟିକେ ଚିଲି ଚିକେନ୍ ଭଳିଆ ଲାଗିବ। ଗୋଟେ ପୁଅଟେ ଆସିଛି ସେ ବ୍ରହ୍ମପୁର ଆଡ଼ୁ, ସେ ଝିଲି ଘରକୁ। ସେ କହୁଛି ନା ଯୋଉ କୁକୁର କାମୁଡ଼ି ଦେବ, କୁକୁର କାମୁଡ଼ି ଦେବ। କାଲି ଛୋଟ ପୁଅଟା ଆସିନଥିଲା, ଦାଦା ତାକୁ ଡରଉନଥିଲେ। ଏଡ଼ିକି ପୁଅଟେ, ତାଠୁ ବି ସେ ବୟସରେ ଛୋଟ ହବ। କ'ଣ କହିଲ?
ଯୋଉ ରଙ୍ଗ ଲଙ୍କା ଗୁଣ୍ଡଟା।
ତା ସେ ପୁଅଟା ନେଇକି ଆସିଥିଲା। ଯ କାଟିଆ ତରଭୁଜ ଖାଇବ?
ତରଭୁଜ ଖାଇକି ଆଜି ଜୁସ୍ ବାହାରୁଥିବ।
ଦିଦି ଘର ଦେଇଛନ୍ତି କଣ୍ଟେଇ ମୁଣ୍ଡି ବାଇଗଣ, ଜହ୍ନି, ଭେଣ୍ଡି ଆଉ କଦଳୀ, ତା ସାଙ୍ଗରେ ମଞ୍ଜା। କାଲି ଆମେ କରିବା ମଞ୍ଜା ବେସର। ହୁଁ, କାଲି ତ ଶନିବାର ନା, କାଲି କରିଦେବା, ବଢ଼ିଆ ଲାଗିବ ଆଉ ନା। ଡାଲମା କରିବା, ମଞ୍ଜା ବେସର କରିବା, ଭେଣ୍ଡି ଭାଜିବା, ସବୁ କାଲି ପୁରା ମାନେ ଏମିତି ସାଧା ସାଧା ଖାଇବା, ସର୍ଟ ସର୍ଟ ବଢ଼ିଆ ଲାଗିବ। କଣ୍ଟା ବାଇଗଣ ଦେଖନ୍ତୁ, ଏଠି ଗାଁ କଣ୍ଟା ବାଇଗଣ। ଏଇଟା ତୁଳସୀ ଦିଦି ଘରେ ଦେଇଛନ୍ତି ଏଗୁଡ଼ାକ। କାଲି ତାକୁ କିଛି ଆଇଟମ୍ କରିକି ଖାଇବା। ଆଉ ପିଆଜ ଭାଜି ହେଇଗଲାଣି କି? ଆଉ ଟିକେ ଭାଜିବ?
ନାଇଁ, ହବ, ଲୁଣଟା ପକେଇଦେଲେ ଭାଜି ହେଇଯିବ।
ଲୁଣ ପକା। ହଁ।
ତୁ ଆଉଟ ହେଇକି ଆସିକି ତୋ ବହିଟା ଧର।
ପୁରା ଲାଲ ହେଇ ଆସିଲାଣି ଆଉ ଭାଜି ହେଇଗଲାଣି। ଦେଇଦେବା ଚିକେନ ଗୁଡ଼ାକ ଆଉ।
ସେ ଭଲ ଲାଗିବ। ସମସ୍ତେ ମିଶିକି ଗଲେ ହବନି, ମତେ ଛାଡ଼ିଦିଅ।
ଆସ, ଅଧା ଅଧା କରିବେ ଆଉ ତମେ ଛାଡ଼ିଦିଅ। ଆଉ ଦାଦା ଦେଖିବା କେମିତି ଚିକେନ୍ ବନାଉଛନ୍ତି। ଅଧା ଅଧା ହେଇସାରିଲାଣି। ସ୍ନେହା ପୁରା ଚିକେନ୍ କଷା ଖାଇବା ପାଇଁ ଅନେଇକି ବସିଛି।
ଥରେ ଭୁଲି ଯାଇଥିଲି।
କ'ଣ ତୁ ପୁଣି ଭୁଲି ଯାଇଥିଲୁ? ମୋ ମନଟା ଦୁଃଖ ଲାଗିଲା। କହିଲା କ'ଣ ଏଇଟାର ପକେଇଲେ କ'ଣ ଗୋଟେ ଅଲଗା ବାସ୍ନା ଆସିଲାଣି। ବାସ୍ନାଟା ବଢ଼ିଆ ଲାଗୁଛି।
ମୁଁ ଜାଣିଲି।
ସେ ନାନ୍ ହେବା ପାଇଁ ଦବନି, ସେ ଏମିତି ଲଗେଇକି ଖାଇଦେବ ତା ଦେହରେ ମସଲା ଦେଇକି।
କଥା ଆଉ କଞ୍ଚା ଖାଇଦେଇଛି।
ଗ୍ୟାସ୍ ଉପରେ ନହେଲେ ଖାଇଦେଇ ଗୁଡ଼େ, ତାପରେ ଗ୍ୟାସ୍ ଉପରେ ଆସି ବସି ପଡ଼େ। ସେକାଳେ ନାନ୍ ବି ପେଟ ଭିତରେ ବନେଇଯିବ।
ଆଉ
ଆଳୁ ପକା ହେଇଗଲା। ଏଠି ଆମର କଷା ଟିକେ ବାହାରିଛି, ଆମେ ଖାଇବୁ।
ଟେଷ୍ଟ କରି କହିବି କେମିତି ହେଇଛି।
ଆମେ ହେଲୁ ଅସୁର।
ଅସୁର ନା କାଙ୍ଗଳ?
କଷା ହଉ ହଉ ଆମେ ଖାଇବୁ। ଅସୁର ହଉ କି ନାହିଁ, ମୁଁ ହଉ।
ଘୋଡ଼େଇ ଦେବା, କେମିତି ଖୋଲା ରଖିଥିବା?
ନାଇଁ।
କଷା କରିବାନି?
ନାଇଁ, ପାଣି ଦିଆହବ ଟିକେ ନା।
କି ବାସ୍ନା!
ଲୁଣ ଠିକ ଅଛି? ଦାଦାକୁ ଡାକୁନ।
ଦାଦା ଖାଇବେନି।
ଦାଦା ଖାଇବେନି ନା?
ଦାଦା ଖାଇବେ କଣ ଜାଣି, ଦେଖିବା ପଚାରିବା।
ବାବା ଶୁଣିଲା, ବାବା ଆଇଲା।
ରହ, ସାଢ଼େ ନେଇଯା, ଥଣ୍ଡା ହଉ।
ଟିକେ ନହେଲେ ସ୍ଲିମ୍ କରିଦିଅ ଗ୍ୟାସଟା, ସ୍ଲିମ୍ କରିଦିଅ, ଚାଲ ହରି।
ସିମ୍, ପୁରା ସିମ୍ କଲେ।
ମସ୍ତ ମସ୍ତ।
ସ୍ନେହା, କେମିତି ଲାଗୁଛି ଟେଷ୍ଟଟା? ସ୍ନେହା ବି କହି ବି ପାରୁନି, ମାନେ ଏତେ ବଢ଼ିଆ ହେଇଥିବ।
So so.
ସ୍ନେହା ଖୁଆଇ ଦେଉଛି ତା ଦିଦିକି। ଦେଖନ୍ତୁ, ମାନେ ଏ ଭାଇ ଭଉଣୀ କହୁଛି, ଭଉଣୀ ଭଉଣୀର କି ସମ୍ପର୍କ! ରାଗିଲେ କାହାର ନୁହଁ ନା?
ରାଗିଲେ ଦି ଜଣ ଯାକ ରାଗି, ଜଣେ ନୁହଁ।
କେତେ ମସ୍ତ ମାନେ କଲର୍ ଦେଖାଯାଉଛି ଦେଖନ୍ତୁ। ତେଲ ବି ବାହାରି ଆସିଲାଣି ନା? ଖାଲି ପାଣିଟା ଦିଆହେବ ଆଉ ଟିକେ ଝୋଳଟା।
ମ୍ୟାରିନେଟ୍ କରି ରଖିଦେଲେ ଚିକେନଟା ବେଶୀ ଟାଇମ୍ ବି ଲାଗେନି।
କଷିବା ଟାଇମ୍ ଲାଗିନଥାନ୍ତା କି? ଏମିତି ଏଥିରେ କାଳେ ମସଲାକୁ ମସଲା ସିଝିଲା ଆଉ ଚିକେନକୁ ଚିକେନ ବି ସିଝିଲା।
ଗୋଟେ ଆଳୁ ଦେଲ।
କଲର୍ ବି ବଢ଼ିଆ ଦେଖାଗଲା।
ଆଳୁ ନେବୁ?
ହୁଁ, ଗୋଟେ ଝୋଳ।
ସ୍ନେହାର ଆଉ ନାହିଁ ନା, ଏତିକି ଲାଷ୍ଟ ତାର ଖାଇବା। ସ୍ନେହା ଆଉ ଭାତକୁ ବାଇଗଣ ପୋଡ଼ା ଖାଇବା, ଆମେ ସବୁ ଚିକେନକୁ ଆଉ ନାନ୍ ଖାଇବୁ। ଦେଖନ୍ତୁ, ଏପଟେ ଆମର ପାଣି ଏଠି ଗରମ କରାହେଇଯାଇଛି। ଏପଟେ ଚିକେନ ବି ଦେଖନ୍ତୁ କଷି ଆସିଲାଣି। ଏଥିରେ ଦେଇଦେବା ପାଣି। ଏତିକି ଦେବା ନା? ହଁ, ପାଣି ଲାଗିଲେ ଭଲ ଲାଗିବନି।
ଦେଇଦେ, ଶାଶୁ ଘରେ କାମ ଦବ।
ପକାଅ, ମେଥି ପତ୍ର ପକାଅ।
ତମ ନିଜ ଘରେ ବି କାମ ଦେଇପାରେ।
ଭାତ ଖାଇବେ ସେମାନେ। ଏଇନା କଥା ହଉଥିଲି ମୁଁ।
ଏଇଟା ଫୁଲ୍ କଭର ହବ, ଏଇଟା ଘୋଡ଼େଇ ଦେ ଏମିତି ନୁହଁ, ଆରାମତି ଆରାମତି ବୁଲେଇ ଦେ।
କେତେ ବଢିଆ ହେଲା।
ତାପରେ ଟିକେ ଗରମ ମସଲା ବାହାର କରି ପକେଇ ଦେଇ ବାହାର କରିଦେବ। ଓମ୍ ପାଇଁ, ତମ ପାଇଁ। ଗରମ ମସଲା ଦିଆ ହେଇଗଲା।
ସେତିକି ଥିବ ତ?
ହୁଁ, ସେତିକି ଥାଉ, ବାହାର କରିଦିଅ।
ଯିବ କି ପଚାରି ଦେଇକି ପଳଉଛି। ଏଇଠି ଥାଉ, ପାଇପ୍ରେ ନହେଲେ ଲାଗିଯିବ।
ନା, ଦେଖନ୍ତୁ, ଆମ ଚିକେନ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଥିଲା, ସେ ଲାଗି ଆଉ ଟିକେ ତେଲ ଦେଇ ଦେଇ ତାକୁ ଭଲ ଭାବରେ ଏମିତି ଚକଟିଦେଲି। ଆଉ ଏଥର ତାକୁ ଆମେ ଦେଖନ୍ତୁ, ସେପଟେ ଦେଇଦେଇଛି, ତାୱା ଗରମ ହେଇ ଆସିଲାଣି। ଏଥର ଆମେ ତାକୁ ପକେଇଦେବା, ନାନ୍ ବନେଇବା, ଗୁଳା ଟାଇପ୍ର କରିଦେବା ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଫୁଲିଲାଣି। ତାପରେ ତାକୁ ଲେଉଟେଇକି ଏମିତି ଗ୍ୟାସ୍ରେ ଦେଖେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୁଳା ବନେଇଦେଲି। ଏତିକି ସାଇଜ୍ ଗୁଳା ହିଁ କରିଛି, ଏତିକି ହିଁ ହେଲା। ଆଉ ଏଠି ବେଲିକି ଗୋଟେ ରଖିଛି, ଦେଖନ୍ତୁ, ଏମିତି ବେଲି ଦେଇଛି। ତା ଉପରେ ଟିକେ ପାଣି ଏମିତି ଛପଟି ଦେବା, ପାଣି ଟିକେ।
150 ଟଙ୍କା କହିଲା।
ଦେଖନ୍ତୁ, ଏଠି ଦେଇଦେଲି ପାଣି, ଦେଇ ଦେଇକି ମାନେ ପାଣି ତାପରେ ଟିକେ ଏମିତି ଛପଟି ଦେଇଦେଲି, ତାପରେ ପାଣି ଦେଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଉପର ପଟ ମାନେ ଫୁଲି ଫୁଲି ଆସିଲାଣି। ତାକୁ ଏଥର ଆମେ ଏମିତି ଲେଉଟେଇକି ଦେଇଥିଲେ ହେଇଥାନ୍ତା। ଆମର ତ ଏଇଟା ମାନେ ଇଏ ତାୱାଟା ନା, ନନଷ୍ଟିକ୍ଟା ନା, ସେ ଛାଡ଼ି ଯାଉଛି। ମୁଁ ତାକୁ ସେ ଲେଉଟେଇ ଦେଉଛି ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ବଟର୍ ନାନ୍ ହେଇଗଲା, ବଟର୍ ଦିଆ ହେଇଗଲା। ଏଇଟା ସେ
ନେଇସାରିଲୁ, ବାହାର କରିମୁ।
ଦେଖନ୍ତୁ, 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 କେତେ ସାରା ହେଇଗଲାଣି ଆମର। ଆମେ ଖାଇ
ସେ ଖାଇବ ବୋଲି ତମ ପାଖରେ ଭାତକୁ ଚିକେନ୍ ପାମ୍ପଡ଼।
ଆଉ ମୁଁ Get out.
Friends, ଦେଖନ୍ତୁ, ଏଇଠି ନାନ୍ଟା ଟିକେ ଛିଣ୍ଡିଆ କେମିତି ଦେଖାଯାଉଛି, ଦେଖିଲେ କେମିତି? ତାପରେ ଚିକେନ୍ ଦେହରେ ବୁଡ଼େଇ ଖାଇଲେ ଆହୁରି ଟେଷ୍ଟି ଲାଗିବ। ଏମିତି ବୁଡ଼େଇ ଦେବେ ଟିକେ, ଏମିତି ଖାଇବା। ଆସିଯାଆନ୍ତୁ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି, ପ୍ଲିଜ୍ କରିଦେବେ। ରଖୁଛି, bye, good night, take care.